ଜୟ ଜଗନ୍ନାଥ।
ରଥ ପାଖକୁ ପହଞ୍ଚି ଯାଇଛୁ। ଆଉ ତ ଏପଟେ ଦେଖିପାରୁଥିବେ, ରଥ ଛିଡ଼ା ହେଇଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ଆଶିଷ। Welcome back to my channel. ଆଉ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ଭଲ ଦିନ ସହିତ ଆପଣମାନଙ୍କୁ ଗୋଟେ ଭଲ ଭିଡ଼ିଓକୁ, ଇଣ୍ଟରେଷ୍ଟିଂ ଭିଡ଼ିଓକୁ welcome କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ସେଦିନ ଥିଲା ସୋମବାର। ଆଉ ସେଥିରେ କିଛି ମାନେ ନାହିଁ। ଆକ୍ଚୁଆଲି ବଡ଼ କଥା ଏଇଟା ଯେ ମୁଁ ରଥଯାତ୍ରା ଦିନ ହିଁ ଷ୍ଟାର୍ଟ କରିଥିଲି ମୋର ଚ୍ୟାନେଲଟା, ଆଉ ଫାଷ୍ଟ ଭିଡ଼ିଓ ମୋର ପଡ଼ିଥିଲା। ଫାଷ୍ଟ ଭିଡ଼ିଓଟା ଆପଣମାନେ ଯାଇକି ଦେଖିପାରିବେ, ଚ୍ୟାନେଲ୍ ଡିସ୍କ୍ରିପ୍ସନ୍, ଏଇ ଯେଉଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଯାଇକି ଆପଣମାନେ ଦେଖିପାରିବେ। ଆଉ ଖୁସି ଲାଗୁଛି ସାଙ୍ଗମାନେ, ମାନେ 2 ବର୍ଷ ମୋର ଗ୍ୟାପ୍ ଥିଲା, ସେଇଥିପାଇଁ ମାନେ ଫୋନ୍ ଟୁ ଫୋନ୍ ମୋର ଫୋନ୍ଠୁ ମୁଁ ଡିଷ୍ଟାନ୍ସରେ ଥିଲି। ମାନେ କ'ଣ କହିବି, ମାନେ ପଢ଼ା ନେଇକି, ମାନେ ମୋର ଯେଉଁ +2 ଚାଲିଥିଲା, ତ +2 ପାଇଁକା ମୁଁ ବାହାରେ ଥିଲି, ତ ମୋର ଫୋନ୍ ଆଲାଉ ନଥିଲା। ତ ସେଇଥିପାଇଁ ମୋର ମୁଁ ଭିଡ଼ିଓ ବି ଆଣିପାରୁନଥିଲି। ଧୀରେ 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 ଚ୍ୟାନେଲଟା ଗ୍ରୋ କରୁଥିଲା। ଏବେ 2 ବର୍ଷ ପରେ ଯେମିତି ମୋର +2 ସରିଲା, ଏବେ ଏବେ ଗ୍ରୋ କରୁଛି ଚ୍ୟାନେଲଟା। ତ ଆପଣମାନଙ୍କର ସପୋର୍ଟ ଦରକାର ସାଙ୍ଗମାନେ। ତ ଯେମିତି ଆମର ପୁରୁଣା ସବସ୍କ୍ରାଇବର୍ ଦେଖିପାରୁଥିବେ, ଗତ ମାନେ 2 ବର୍ଷ ତଳେ ମୁଁ ଷ୍ଟାର୍ଟ କରିଥିଲି ଚ୍ୟାନେଲଟା ଆଉ ଭିଡ଼ିଓ ଷ୍ଟାର୍ଟ କରିଥିଲି। ତ ସେମିତି ଆଜି ଗୋଟେ ଦିନ, ଆଜି ହେଉଛି ସେଇ ଦିନ କହିବାକୁ ଗଲେ, ମାନେ ଯେଉଁଦିନ ଷ୍ଟାର୍ଟ କରିଥିଲି ସେମିତି ଗୋଟେ ଦିନ ରଥଯାତ୍ରା। ଆଉ ଏଇ ରଥଯାତ୍ରା ଦିନ ହିଁ ମୁଁ ମୋ ଚ୍ୟାନେଲରେ ଫାଷ୍ଟ ଭିଡ଼ିଓ ପକାଇଥିଲି, ଷ୍ଟାର୍ଟିଂ କରିଥିଲି। ଏତେ ଜୋସ୍ ଭର୍ତ୍ତି ହେଇକି ଥିଲା ସାଙ୍ଗମାନେ, ଆଉ ରହିପାରିଲିନି। ସେଇ ରଥଯାତ୍ରା ଦିନ ହିଁ ମୁଁ ଫାଷ୍ଟ ଭିଡ଼ିଓ ବନେଇଥିଲି। ଗୋଟେ ମନ୍ଦିରକୁ ଯାଇଥିଲି, ବଟେଶ୍ୱର ମନ୍ଦିର ବୋଲିକିନା ଆମର ସେ ଯେଉଁ ବିଲିପଦାରେ ରହୁଥିଲୁ ସେଇଠି। ତ ଏମିତି କିଛି ଅଛି। ତ ଏବେ ଦେଖିପାରୁଥିବେ ସାଙ୍ଗମାନେ, ରେଡ଼ି ହେଇଯାଇଛି। ତ ମାମା କହୁଛନ୍ତି କି, କହିଲେ କି ଯିବା ଟିକେ ମନ୍ଦିର ଯିବା, ମନ ଭଲ ଲାଗୁନି, ଏମିତି ଭଲ ଲାଗୁନି, ବହୁତ କିଛି ସିଚୁଏସନ୍ ଖରାପ ଚାଲିଛି ସାଙ୍ଗମାନେ। ସେ ଜିନିଷଟା ଟିକେ ପର୍ସନାଲ୍ ଇସ୍ୟୁ ଜିନିଷ କହିହେବନି। ଆଉ ତ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସାଙ୍ଗମାନେ। ଏବେ ଆମେ ଆମର ତାରିଣୀ ମାଆଙ୍କର ମନ୍ଦିର ଯିବୁ। ମନ୍ଦିରରୁ ଆସି ସାରିଲା ପରେ ସନ୍ଧ୍ୟାବେଳେ ଆମେ ରଥଯାତ୍ରା ଆମର ଏଇଠି ପାଖରେ ହୁଏ ଯୋଡ଼ାରେ, ତ ସେଇ ଯୋଡ଼ାକୁ ରଥଯାତ୍ରାକୁ ଯିବା। ଆଉ ଆପଣମାନଙ୍କୁ ବହୁତ ଭଲ ଭଲ ଭିଉ ଦେବି ଆଉ ସିନ୍ ଦେବି। ତ ଆପଣମାନେ ବି ମାନେ ଘରେ ବସିକି ରଥଯାତ୍ରାର ଏନ୍ଜୟ କରିପାରିବେ। ତ ଜମା ବି ସ୍କିପ୍ କରିବେନି ସାଙ୍ଗମାନେ, ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି। ତ ମନ୍ଦିର ଆସିଥିଲୁ ଯେ ସାଙ୍ଗମାନେ, ଏଠି ମନ୍ଦିର ତ ବନ୍ଦ ହେଇସାରିଛି। ଆଉ ଜଗନ୍ନାଥ ମନ୍ଦିର ଯିବା। ଆଉ ସେଠି ମା, କେତେ ଖରା ହେଉଛି ସାଙ୍ଗମାନେ ଦେଖିପାରୁଥିବେ। ଆଉ ସେପଟେ କ'ଣ ଗୋଟେ ଯଜ୍ଞ ହେଉଛି ବୋଧେ, ନୂଆ ଘର ଫର କ'ଣ ହେଉଛି। ଆଉ ଚାଲନ୍ତୁ ତାହେଲେ ଜଗନ୍ନାଥ ମନ୍ଦିର ଯିବା। ଆଉ ଠାକୁର ଡାକୁଛନ୍ତି, ଆଉ ଯାଇକି ଆସିବା। ଆଉ ଚାଲନ୍ତୁ ତାହେଲେ ଦେଖିବା। ତ ସାଙ୍ଗମାନେ, ଆମେ ମନ୍ଦିର ପାଖକୁ ପହଞ୍ଚିଗଲୁ। ଆଉ ଏଠି ଦେଖିପାରୁଥିବେ ମା ଆଉ ମୁଁ। ଖରା ବହୁତ ହେଉଛି, ଛତା ଧରିକି ଆସିଛି। ଆଉ ଏଠି ଦେଖିପାରୁଥିବେ ମନ୍ଦିର ସାମ୍ନାରେ। ରଥ ପାଖକୁ ପହଞ୍ଚି ଯାଇଛୁ। ଆଉ ତ ଏପଟେ ଦେଖିପାରୁଥିବେ, ରଥ ଛିଡ଼ା ହେଇଛି ପୁରା ସଜା ହେଇକି। ଚାଲନ୍ତୁ ସାଙ୍ଗମାନେ, ମନ୍ଦିର ଭିତରକୁ ଯିବା। ଆଉ ଏପଟେ ରଥ ଆମର ଯେଉଁ ବଡ଼ ଦାଣ୍ଡ ଟାଇପ୍ର କରାହେଇଛି, ତ ଦେଖିପାରୁଥିବେ। ତ ଚାଲନ୍ତୁ ମନ୍ଦିର ଭିତରକୁ ଯିବା ଆଉ ଦେଖିବା କ'ଣ କେମିତି ରହୁଛି। ପୂଜା ଚାଲିଛି ବୋଧେ, ତ ଭିତରକୁ ଯିବା ଏବେ, ଚାଲ।
ଦେଖିପାରୁଥିବେ, ଟିକେ ବେଢ଼ା ପରିକ୍ରମା କରିଦେବା। ଦେଖିପାରୁଥିବେ ଏଠି ମନ୍ଦିର, ଆଉ ଏଠି ଶିବ ମନ୍ଦିର। ଯିବା, ଏଇଟା ବେଢ଼ା ପରିକ୍ରମା ଟିକେ କରିଦେବା, ତାପରେ ପଳେଇବା। ଖରା ବହୁତ ଜୋରସେ ହେଉଛି ସାଙ୍ଗମାନେ। ତ ଭିଡ଼ିଓଟି ଯଦି ଭଲ ଲାଗିବ ଆପଣଙ୍କୁ, ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିକି ସପୋର୍ଟ କରିବେ ଟିକେ। ଆଉ ଜଲ୍ଦି ଜଲ୍ଦି ଟିକେ 500 ସବସ୍କ୍ରାଇବ୍ କରିଦିଅନ୍ତୁ ସାଙ୍ଗମାନେ। ତ ବହୁତ ଜୋର ତାତୁଛି ମାର୍ବଲ ଗୁଡ଼ା, ଦେଖିପାରୁଥିବେ ଏପଟେ ବେଢ଼ା ଏମିତି ରହିଛି। କେତେ ତୁଳସୀ ଗଛ ଲଗାଇଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ପୁରା ଖାଲି ତୁଳସୀ ତୁଳସୀ ସବୁଆଡ଼େ। ଆଉ ଏପଟେ ରହିଛି କ'ଣ କ'ଣ ମଣ୍ଡପ ଗୁଡ଼ା ରହିଛି। ଏଇଟା ମନ୍ଦିର ରହିଛି। ସେପଟେ ଆକ୍ଚୁଆଲି ଲକ୍ଷ୍ମୀ ମା ମନ୍ଦିର ରହିଥିଲା ଏଠି। ଆଉ ଏଠି ସ୍ନାନ ମଣ୍ଡପ ରହିଛି, ଦେଖିପାରୁଥିବେ। ସ୍ନାନ ମଣ୍ଡପରେ ବି ମୁଁ ଭିଡ଼ିଓ କରିଦେଇଥିଲି ଥରେ। ତ ଓହୋ, ଛାଇରେ ବହୁତ ଆରାମ ଲାଗୁଛି ସାଙ୍ଗମାନେ, ଆଉ ବହୁତ ବଢ଼ିଆ ଲାଗୁଛି। ଆଉ ଏଠୁ ପୁରା ମନ୍ଦିରର ଭିଉଟା ମସ୍ତ ଲାଗୁଛି ପୁରା। ସେଠି ମା। ଆଉ ଚାଲ ବାହାରିବା ସାଙ୍ଗମାନେ। ତ ଖରା ବି ବହୁତ ହେଲାଣି, ଆଉ ବାହାରିବା ଘରକୁ। ଆଉ ତ ଚାଲନ୍ତୁ, ତାପରେ ସନ୍ଧ୍ୟା 4ଟା ପାଖାପାଖିରେ ରଥ ଟଣା ହେବ। ତ ରଥ ଟଣାରେ ଆସିବା। ଆଉ ଘର ପାଖରେ ହିଁ ଆମର, ଚାଲିକି ସାଙ୍ଗମାନଙ୍କ ସହିତ ଆସିବା। ତ ପୁଣି ଦେଖା ହେବ ସାଙ୍ଗମାନେ। କଣ୍ଟିନ୍ୟୁ ଭିଡ଼ିଓଟି କରିଥାନ୍ତୁ। ଆଉ ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ, ଆଉ ଗୋଟେ କମେଣ୍ଟ କରିକି ସବସ୍କ୍ରାଇବ୍ ବାଲା ବଟନ୍ଟା ଦବାଇ ଦେବେ। ତ ଚାଲନ୍ତୁ ମାନେ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ଆଉ ସ୍କିପ୍ କରିବେନି ଜମା। ତ ହ୍ୟାଲୋ ଗାଇସ୍, ଆଉ ଏବେ ଦେଖିପାରୁଥିବେ ଗେଟଅପ୍ ବି ଚେଞ୍ଜ। ଏଠି ସୋମନାଥ ଆଉ ତାଙ୍କର ବ୍ଲଗିଂ ସେଟଅପ୍ ସହିତ ଆଉ ଚାଲିଲୁ। ଆଉ ୱେଦରଟା ମସ୍ତ ଲାଗୁଛି, ଦେଖିପାରୁଥିବେ ପାହାଡ଼ ପାହାଡ଼।
ମସ୍ତ ନାଇଁ ଭାଇ, ମସ୍ତ ହେଲା ପରେ ବି ଗରମ ଲାଗୁଛି।
ଗରମ ଲାଗୁଛି, ବଟ୍ ଯିବା ଏବେ ଯାଇକି ଟିକେ ରଥ ଟଣାଟଣି ଖିଞ୍ଚା ଖିଞ୍ଚି କରିବା।
ରଥ ଟାଣିବା କେସରେ।
ଟାଣିକି ତାଙ୍କର ମାଉସୀ ବାଡ଼ିକୁ ପହଞ୍ଚେଇବା, ଯେମିତି ପରମ୍ପରା ରହିଛି ସେଇ ହିସାବରେ ଯିବା। ତ ବାହାରି ଯାଇଛୁ, ଦେଖିପାରୁଥିବେ ଦୁଇ ଜଣ ପୁରା ରେଡ଼ି। ଆଉ ସେଠି ଆମର ଜାଣିଥିବେ ଯେମିତି ରୁଦ୍ର, ତ ପିସି ଘରକୁ ଯିବା। ଆଉ ସେଠି ରୁଦ୍ର ବାହାରିଛି।
ନା ମାଇଁ?
ପିସି।
ମତେ ପେନ୍ ଦେଇଛ ନା?
ପିସି, ଆଉ ପିସି ଘରକୁ ଯିବା। ଆଉ ରୁଦ୍ର ବାହାରିଛି, ଆଉ ତା ସହିତ ମିଶିକି ଯିବା। ଆଉ ତିନି ଜଣ ମିଶିକି ଯିବୁ। ତାପରେ ତା ପହଞ୍ଚିକି ଦେଖିବି କ'ଣ କେମିତି ରହିଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ। ତ ଏଠି ସାମ୍ନାରେ ସାଙ୍ଗମାନେ ଆପଣ ରଥ ଦେଖିପାରୁଥିବେ। ତ ପାଖରେ ପହଞ୍ଚିଗଲୁ। ଆଉ ଆଶା କରୁଛି ଆପଣମାନେ ଏନ୍ଜୟ କରିବେ ଭିଡ଼ିଓଟି।
ଜାତ ହେଲା ରୋମାଞ୍ଚ ପାଟି ଖୋଲିଲାରୁ ଉତ୍ସାହିତ ହେଲା।
ସାଇଡ୍ ହୋନା ଭାଇ।
ହରି ହରି ବୋଲ, ହରି ହରି ବୋଲ। ନେତ୍ରାନନ୍ଦକୁ ଜଗି भगवान की, सुभद्रा माता की, सुभद्रा माता की, सुभद्रा माता की, जगन्नाथ स्वामी।
ତ ଆଶା କରୁଛି ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଛି ହେଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଦେଖିପାରୁଥିବେ, ଗରମରେ ହାଲତ ବେହାଲ ହେଇଯାଇଛି। ଆଉ ଏଠି ଫାଇନାଲି ଜଳୁଛି ଯୋଡ଼ାର ଲାଇଟ୍ଟା। ତ ଚାଲନ୍ତୁ ସାଙ୍ଗମାନେ, ଚିଲ୍ ଦେନ୍ ଟେକ୍ କେୟାର, ଆଉ ନେକ୍ସଟ ଭିଡ଼ିଓରେ ତାହେଲେ ଦେଖା ହେବା।
और।